General aims of teaching social science. ସାମାଜିକ ବିଜ୍ଞାନ ପଢ଼ିବାର ଲକ୍ଷ୍ୟ କ'ଣ? ଜେନେରାଲ ଏମ୍ସ, ସାଧାରଣ ଲକ୍ଷ୍ୟ। To develop informed, responsible and critical thinking citizen. ବୁଝେ ସାମାଜିକ ବିଜ୍ଞାନଟା ଡେଭଲପ୍ କରିବ, କ୍ରିଟିକାଲ ଥିଙ୍କିଂ ଭାବିବ, ଅଣ୍ଡରଷ୍ଟାଣ୍ଡ the society, ସମାଜକୁ ଚିହ୍ନିବ, କଲଚର, ସଂସ୍କୃତି, and world, fostering skills of for democratic participation and ୱାର୍ଲଡକୁ ଚିହ୍ନିବ, culture, tradition, world, India, fostering skills, ଦକ୍ଷତା ବୃଦ୍ଧି କରିବ, ଫର୍ ଡେମୋକ୍ରାଟିକ୍ ପାର୍ଟିସିପେସନ୍, କେମିତି ଗଣତାନ୍ତ୍ରିକ ଭାଗ ନେବ, ସୋସିଆଲ କମ୍ପିଟେନ୍ସ, ସାମାଜିକ କମ୍ପିଟେନ୍ସ, ପ୍ରତିଯୋଗିତା, and commitment to value like humanism, ମାନବବାଦ, ସେକୁଲାରିଜମ୍, ଧର୍ମନିରପେକ୍ଷ, ଜଷ୍ଟିସ୍, ନ୍ୟାୟ, which also promoting national integrity, ଯେଉଁଟା ଜାତୀୟ ଏକତାକୁ ବୃଦ୍ଧି କରୁଛି, ଆଣ୍ଡ ଗ୍ଲୋବାଲ୍ ଅଣ୍ଡରଷ୍ଟାଣ୍ଡିଂ, ବୈଶ୍ୱିକ ବୁଝାମଣା। କି ଗୋଲ୍ସ ହେଉଛି ଇନକ୍ଲୁଡ଼ ଅଣ୍ଡରଷ୍ଟାଣ୍ଡିଂ, ବୁଝିବ, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ, ଅତୀତ ଏବଂ ବର୍ତ୍ତମାନକୁ ବୁଝିବ, ଇନକ୍ଲୁଡ଼ ଏନଭାରମେଣ୍ଟସ୍, ପରିବେଶ, କ୍ରିଟିକାଲି ଆନାଲାଇଜିଂ, କ୍ରିଟିକାଲି ଆନାଲାଇଜ୍ ବିଶ୍ଳେଷଣ କରିବ ସୋସିଆଲ ଇସ୍ୟୁ, ସାମାଜିକ ଇସ୍ୟୁ ସବୁ, ସାମାଜିକ ଇସ୍ୟୁ, ଡେଭଲପିଂ ଏମ୍ପାଥି, ସହାନୁଭୂତି ଡେଭଲପ୍ କରିବ, ଆଣ୍ଡ ପ୍ରମୋଟିଂ କରିବ ସହଯୋଗିତା ଫର୍ ପଜିଟିଭ୍ ସୋସିଆଲ ଚେଞ୍ଜ, ଯୁକ୍ତାତ୍ମକ ସାମାଜିକ ଚେଞ୍ଜ ମାନେ ପରିବର୍ତ୍ତନ। ଏମ୍ସ ଅବଜେକ୍ଟିଭ, ଲକ୍ଷ୍ୟ, ଏମ୍ସ ଲକ୍ଷ୍ୟ, ଅବଜେକ୍ଟିଭ ଲକ୍ଷ୍ୟ। ଯେଉଁଟା ଗୁଡ୍ ସିଟିଜେନସିପ୍ କେମିତି ହେବ, କଲ୍ଟିଭେଟ୍ ସ୍କିଲ୍ସ, ଚାଷ କାର୍ଯ୍ୟ, ଆକ୍ଟିଭେଟ୍ ପାର୍ଟିସିପେସନ୍ ଇନ୍ ଡେମୋକ୍ରାଟିକ୍ ପ୍ରୋସେସ୍ରେ କେମିତି ଆକ୍ଟିଭଲି, ସକ୍ରିୟ ଭାବେ ପାର୍ଟିସିପେସନ୍ କରିବ, ଭାଗ ନେବ ଡେମୋକ୍ରାଟିକ୍ ପ୍ରୋସେସ୍, ଗଣତାନ୍ତ୍ରିକ ପ୍ରୋସେସ୍ରେ, ଅଣ୍ଡରଷ୍ଟାଣ୍ଡିଂ ରାଇଟ୍ସ, ବୁଝିବ ଅଧିକାରକୁ, ରେସ୍ପନ୍ସିବିଲିଟି, କର୍ତ୍ତବ୍ୟ, and promoting peace and harmony, promote, ବୃଦ୍ଧି କରିବ ଶାନ୍ତି ଆଉ ସହଭାଗିତା, ସୌହାର୍ଦ୍ଦ୍ୟ, ବୁଝିବ ଅଧିକାରକୁ, responsibility, promoting peace, harmony, foster critical thinking, equip students to analyze କରିବ ସୋସିଆଲ, ସାମାଜିକ ଆଉ ଇକୋନୋମିକ୍, ଅର୍ଥନୈତିକ ଇସ୍ୟୁ, ପଭର୍ଟି, ଇନ୍ଇକ୍ୱାଲିଟି କାହିଁକି ହେଉଛି, ଥିଙ୍କସ୍ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନରେ ଚିନ୍ତା କରିବ, ଆଣ୍ଡ ଫର୍ମ ରିଜନ୍ଡ ଜଜମେଣ୍ଟସ୍, ନ୍ୟାୟକୁ ବୁଝିବ। କମ୍ପିଟେନ୍ସ ସୋସିଆଲ, ସାମାଜିକ, ହେଲ୍ପ ଷ୍ଟୁଡେଣ୍ଟକୁ ଆଡ଼ଜଷ୍ଟ କରିବ ଚେଞ୍ଜିଂ ଏନଭାରମେଣ୍ଟ, ଚେଞ୍ଜିଂ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିବ, ଅଣ୍ଡରଷ୍ଟାଣ୍ଡ କରିବ, ବୁଝିବ ସୋସିଆଲ ଇନଷ୍ଟିଟ୍ୟୁସନ୍, ସାମାଜିକ ସଂସ୍ଥା, ଡେଭଲପ୍ କରିବ ଡିଜାରେବୁଲ୍ ହ୍ୟୁମାନ୍ କ୍ୱାଲିଟିଜ୍, ମାନବର ଗୁଣ ଆଣ୍ଡ ବିହେଭିୟର୍ସ। ଚେଞ୍ଜିଂ ଏନଭାରମେଣ୍ଟରେ ହେଲ୍ପ ଷ୍ଟୁଡେଣ୍ଟକୁ ହେଲ୍ପ କରିବ ଆଡ଼ଜଷ୍ଟ କରିବା ପାଇଁ, ଅଣ୍ଡରଷ୍ଟାଣ୍ଡ ସୋସିଆଲ ଇନଷ୍ଟିଟ୍ୟୁସନ୍, ବୁଝିବ ସବୁ ସଂସ୍ଥା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଯେଉଁ ସଂସ୍ଥା ସବୁ ଅଛି, କୋର୍ଟ, ନ୍ୟାୟାଳୟ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ ସବୁ ବୁଝିବ, ଡେଭଲପ୍ କରିବ ଡିଜାରେବୁଲ୍ ହ୍ୟୁମାନ୍ କ୍ୱାଲିଟିଜ୍, ମଣିଷର କ୍ୱାଲିଟିଜ୍, ପ୍ରମୋଟ୍ କଲଚରାଲ ନ୍ୟାସନାଲ୍, ସାଂସ୍କୃତିକ ଆଉ ଜାତୀୟବାଦକୁ ପ୍ରମୋଟ୍ କରିବ, ବୃଦ୍ଧି କରିବ, ଡେଭଲପ୍ କଲଚରାଲ ହେରିଟେଜ୍, ଜାତୀୟ ସାଂସ୍କୃତିକ ଐତିହ୍ୟ, ନ୍ୟାସନାଲ୍ ଇଣ୍ଟିଗ୍ରିଟି, ଜାତୀୟ ଏକତା, and India role in world, ଭାରତର role, encourage global awareness, foster international understanding, ବୁଝାମଣା, ଡାଇଭର୍ସ କଲଚର ଯେଉଁ ଆମର ଅଛି, ବିବିଧ ବିବିଧ ସଂସ୍କୃତି, and awareness of global issue, global awareness, understand society and environment, ସମାଜ ଆଉ ପରିବେଶକୁ ବୁଝିବ, ଅଣ୍ଡରଷ୍ଟାଣ୍ଡ, ପ୍ରୋଭାଇଡ଼ ନଲେଜ, ଜ୍ଞାନ ଯୋଗାଇ ଦେବ, ଅଫ୍ ନ୍ୟାଚୁରାଲ, ପ୍ରାକୃତିକ ଏନଭାରମେଣ୍ଟ, ସାମାଜିକ, including human interact, provide knowledge of natural and socio environment, ଜ୍ଞାନ ଆଉ ପ୍ରାକୃତିକ ଆଉ ସୋସିଓ ଇକୋନୋମିକ୍ ଏନଭାରମେଣ୍ଟ ମାନେ ପରିବେଶ, ହ୍ୟୁମାନ୍ ଇଣ୍ଟରାକ୍ଟ ୱିଥ୍ ଇଟ୍, ମଣିଷ ଆଉ ଇଣ୍ଟରାକ୍ଟ, ଆଉ ହ୍ୟୁମାନ୍ ଇଣ୍ଟରାକ୍ଟ କରିବ, ମଣିଷ ଇଣ୍ଟରାକ୍ଟ କେମିତି କରିବ, ଅଣ୍ଡର ସୋସାଇଟି ଆଣ୍ଡ ଏନଭାରମେଣ୍ଟକୁ କେମିତି ବୁଝିବ, ପ୍ରୋଭାଇଡ଼ ନଲେଜ ଯୋଗାଇ ଦେବ ନ୍ୟାଚୁରାଲ, ପ୍ରାକୃତିକ ଓ ସୋସିଓ, ଜାତୀୟ, ସୋସିଓ ମାନେ ସାମାଜିକ, ଇକୋନୋମିକ୍, ଅର୍ଥନୈତିକ environment, humans interact with it, instill values, promote core institutional, constitutional and humanistic value, ସାମ୍ବିଧାନିକ, ହ୍ୟୁମାନିଷ୍ଟିକ୍ ଭ୍ୟାଲୁ, ମାନବବାଦୀ, ଡେମୋକ୍ରେସି ଗଣତନ୍ତ୍ର, ସେକୁଲାରିଜମ୍ ଧର୍ମନିରପେକ୍ଷ, ଇକ୍ୱାଲିଟି ଏକତା, ଆଣ୍ଡ ଜଷ୍ଟିସ୍ ନ୍ୟାୟ, ଆଣ୍ଡ ହ୍ୟୁମାନିଜମ୍ ମାନବବାଦ ସବୁ କୋର୍ ଭ୍ୟାଲୁକୁ। Humanistic constitutional develop holistic personality, contribute to the overall development, to the overall development, ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କରିବ ଅଫ୍ the individual ବ୍ୟକ୍ତିଗତ, ଇନକ୍ଲୁଡ଼ିଂ ଇଣ୍ଟେଲେକ୍ଚୁଆଲ ବୌଦ୍ଧିକ, ମୋରାଲ ନୈତିକ, ଆଣ୍ଡ ଇମୋସନାଲ ଗ୍ରୋଥ ମାନେ ଭାବପ୍ରବଣ ବୃଦ୍ଧି, ଭାବାବେଗ ଇମୋସନାଲ ତ contribute to the overall development ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କରିବ, ଉନ୍ନତି କରିବ ଅଫ୍ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ, ଇନକ୍ଲୁଡ଼ିଂ ଇଣ୍ଟେଲେକ୍ଚୁଆଲ ବୌଦ୍ଧିକ, ମୋରାଲ ନୈତିକ, and emotional growth, intellectual, moral, emotional growth ସବୁ holistic personality. Connect past, present and future, understand historical progress ଐତିହାସିକ ଉନ୍ନତି, କଣ୍ଟେମ୍ପୋରାରୀ ଇସ୍ୟୁ ସମସାମୟିକ ବର୍ତ୍ତମାନର, the process of change and development କେମିତି ପରିବର୍ତ୍ତନ ହେଉଛି ଏବଂ ଉନ୍ନତି ହେଉଛି। In essence, social science education aims to, ସାମାଜିକ ବିଜ୍ଞାନ ହେଉଛି education aims to create informed, engaged and ethical individuals. Create କରିବ ଇନଫର୍ମଡ, ଏନଗେଜ୍ ହେଇଥିବ ଆଉ ଇଥିକାଲ ଇଣ୍ଡିଭିଜୁଆଲ ନୈତିକତା ଇଣ୍ଡିଭିଜୁଆଲ ହୁ can କ'ଣ ଇଏ ଟିଚର ଟ୍ରେନିଂ ଟେକ୍ନିକ୍ ହେଉଛି that involves scaling down the complexities, କମ୍ପ୍ଲେକ୍ସିଟିକୁ ମାନେ ଏଇଟା of real classroom instruction. Micro teaching ମାନେ ହେଉଛି କ'ଣ? ଏ ଟିଚର ଟ୍ରେନିଂ ଟେକ୍ନିକ୍, ଗୋଟେ ଶିକ୍ଷାର ଗୋଟେ ଟେକ୍ନିକ୍ କୌଶଳ that involves କମ୍ପ୍ଲେକ୍ସିଟିଜ୍କୁ ସ୍କେଲ୍ ଡାଉନ୍ କରିବ ବା ରିଡ୍ୟୁସ୍ କରିବ ଅଫ୍ ରିଅଲ୍ କ୍ଲାସରୁମ୍ର ଇନଷ୍ଟ୍ରକ୍ସନ୍, କ୍ଲାସରୁମ୍ ଷ୍ଟଡ଼ିଟାକୁ ବନ୍ଦ କରିବ, କମ୍ କରିବ। Focus on developing one specific teaching skill, ନୂଆ ଗୋଟେ ସ୍ପେସିଫିକ୍ ସ୍ୱତନ୍ତ୍ର teaching skill at a time, ଟାଇମ୍ରେ in a control environment, control ମାନେ ନିୟନ୍ତ୍ରିତ ପରିବେଶ ମଧ୍ୟରେ ଗୋଟେ new types of classroom teaching will be evolve ହେବ, new types of technique of teaching. Complexity, it reduce the complexity of the classroom teaching. Classroom ଶ୍ରେଣୀଗୃହର ଯେଉଁ ଟିଚିଂର କମ୍ପ୍ଲେକ୍ସିଟିକୁ ଜଟିଳତାକୁ କମେଇବ। Short lesson, this typically involve short lesson, କମ୍ ବିଷୟ 5-10 minute, with a small group of students, ଛୋଟ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍, ଅଳ୍ପ ଗ୍ରୁପ୍, ଛୋଟ ଗ୍ରୁପ୍ ଥିବ, ଅର୍ ପିୟର୍ସ ଷ୍ଟୁଡେଣ୍ଟ ବା ଯାହା ପିୟର୍ସ ସେୟା 5-10ଟା ପିପୁଲଙ୍କୁ ନେଇ ପଢ଼େଇବ। ମାଇକ୍ରୋ ଟିଚିଂ, ବଡ଼ କ୍ଲାସରୁମ୍ ନୁହଁ। କୋର୍ ଅବଜେକ୍ଟିଭ୍ ହେଉଛି ପ୍ରୋଭାଇଡ଼ ଏ ସେଫ୍ ସ୍ପେସ୍, ନିରାପଦ ଜାଗା ସ୍ପେସ୍ ଯୋଗାଇବ ଫର୍ ଏଜୁକେଟର ଶିକ୍ଷକକୁ ଟୁ ପ୍ରାକ୍ଟିସ୍ କରିବା ପାଇଁ। Receive immediate constructive feedback, immediate feedback ପାଇବ, ଯୋଗାଇଦେବ, ଗ୍ରହଣ କରିବ। ରିଫାଇନ୍ there ଟେକ୍ନିକ୍ସକୁ ଆହୁରି କ୍ଷୁଦ୍ର କରିବ before entering a full classroom setting କରିବା ପୂର୍ବରୁ। ଅଲ୍ଟିମେଟଲି ବିଲ୍ଡ କନଫିଡେନ୍ସ, ଆତ୍ମବିଶ୍ୱାସଟାକୁ ବିଲ୍ଡ ତିଆରି କରିବ before the students, before go to the students, go before the students ଆଗକୁ ଯିବା ପୂର୍ବରୁ, which ultimately builds confidence ଯୋଗାଇବ, improves overall teaching competency, ଗୋଟେ ଓଭରଅଲ୍ ସମ୍ପୂର୍ଣ୍ଣ ଟିଚିଂ କମ୍ପିଟେନ୍ସିକୁ ବଢ଼େଇବ। କମ୍ପିଟେନ୍ସି ମାନେ କଣ୍ଟିନ୍ୟୁଅସ୍ ସାଇକ୍ଲିକାଲ ପ୍ରୋସିଜର, ଗୋଟେ ପ୍ରୋସେସ୍ ହେଉଛି କଣ୍ଟିନ୍ୟୁଅସ୍ ଅନବରତ cyclical procedure design for skill mastery. Standard cycle involves ଏଇଟା ହେଉଛି ମାଇକ୍ରୋ ଟିଚିଂରେ ପ୍ଲାନ୍ ଟିଚ୍ ଦରକାର। Teacher trainee select specific teaching skill ମାନେ ଆର୍ଟ ଅଫ୍ କୋଶ୍ଚିନ୍ ପଚାରିବ, ୟୁଜ୍ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିବ, ପ୍ରିପେୟାର୍ସ ବ୍ରିଫ୍ ମାନେ ସଂକ୍ଷିପ୍ତ ଜିନିଷ, focus lesson plan for single concept plan କରିବ। ଟିଚ୍ ମାନେ ଟ୍ରେନିଂ ଡେଲିଭର୍ସ କରିବ ସର୍ଟ ଲେସନ୍ ଛୋଟ ଛୋଟ ସ୍ମଲ୍ ଗ୍ରୁପ୍ରେ ପିୟର୍ସ ଷ୍ଟୁଡେଣ୍ଟକୁ, ରେକର୍ଡ଼େଡ଼ ହେଇଥିବ audio or video, later review, ପରବର୍ତ୍ତୀ ସମୟ ରିଭ୍ୟୁ କରି ପିଲା ଦେଖିପାରିବେ, ରେକର୍ଡ଼େଡ଼ ଅଡ଼ିଓ ବା ଭିଡ଼ିଓ ହେଇଥିବ। ଫିଡ଼ବ୍ୟାକ୍ ମାନେ ଇମିଡ଼ିଏଟଲି ଆଫ୍ଟର the lesson ପରେ supervisor and peers provide constructive feedback ପାଇବେ। ପାଠ ପଢ଼ିଲା ପରେ ପିୟର୍ସ ପ୍ରୋଭାଇଡ଼ କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ନେଇପାରିବେ।
Highlighting both strength and areas. They can show the highlighting of the study lesson needing improvement କହିବେ relative to specific skill, ସ୍ୱତନ୍ତ୍ର ସ୍କିଲ୍ ଦକ୍ଷତା being practiced. Based on the feedback received, the teacher or trainee revises the lesson. Teacher ଆଉ trainee revise କରିବେ ତାଙ୍କର ଲେସନ୍କୁ, ପାଠପଢ଼ାକୁ। Plan to incorporate suggestion, ପ୍ରସ୍ତାବ, and address the weakness identified. Feedback receive, feedback ପୁଣି ଗ୍ରହଣ କରିବେ। ଟିଚର ଟ୍ରେନି ରିଭାଇଜ୍ କରିବେ ଦ ଲେସନ୍କୁ, କେଉଁଟା ଡ୍ରବ୍ୟାକ୍, ୱିକନେସ୍ ଆଇଡେଣ୍ଟିଫାଇ କରିବେ। Reteach. Revised lesson is delivered to a new, revised lesson ପୁନର୍ବାର ଯେଉଁ ରିଭାଇଜ୍ ହେଇଥିବ ଲେସନ୍ଟା, ଡେଲିଭର ଟୁ ଏ ନ୍ୟୁ, ନୂଆ, comparable groups of students or peers to applying the adjustment କରିବେ made during the replanning stage ରେ। Reteach ପଢ଼ା ହେବ if any weakness. Re-feedback ମାନେ further feedback is provided on the second session to the evaluate the effectiveness of changes and determine if the desired level of mastery skill has been achieved. Re-feedback means if the student and learners ବା peers ବା students, teachers, they get any lacuna, any weakness in the study, again a re-feedback କରିବେ in types of mistakes, weakness. Second session ରେ evaluate କରିବେ the effectiveness, ପ୍ରଭାବଟାକୁ of the changes କ'ଣ କରିବେ, determine if the desired level mastery ଦରକାର ଯେଉଁଟା for the skill has been achieved. Try to achieve the desired level of skill, ଯେତିକି ଦରକାର ମାଷ୍ଟରୀ for the skill ପାଇଁ।